ବଣ୍ଡାଘାଟିରେ କାମରେ ଲାଗୁନି ଆବାସ ଯୋଜନା। ଆଦିମ ଜନଜାତି କରିପାରୁନାହାନ୍ତି ପିଏମ୍ ଆବାସରେ ଘର। ମିଳୁଥିବା ଟଙ୍କାରୁ ବଢ଼ିଯାଉଛି ବିଲ୍। ଆବାସ ପାଇଁ ଆବଶ୍ୟକ ସାମଗ୍ରୀର ଦର ଘାଟିରେ ଡବଲକୁ ନେଇ ଛାନିଆ ବଣ୍ଡା ବାସିନ୍ଦା। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। କେନାଲ ପାଲଟିଗଲାଣି ପଡ଼ିଆ, ପୋତି ହୋଇଗଲାଣି କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ ଜମ୍ବୁ ମାର୍ଶାଘାଇ କେନାଲ। ନା ଅଛି ପାଣି, ନା ଅଛି ଜୀବିକା। ଶହ ଶହ ବର୍ଷର ନିର୍ମାଣ ଏବେ ଖୋଜୁଛି ପରିଚୟ। କେବେ ପୁନରୁଦ୍ଧାର ହେବ ତାକୁ ଅପେକ୍ଷା କରିଛନ୍ତି ଲୋକେ। ଦୁର୍ଘଟଣା ପରେ ଗଡୁନି ବସ୍। 4 ଦିନ ହେଲା ଭଦ୍ରକ ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥରେ ବସ୍ ଚଳାଚଳ ବନ୍ଦ। କ୍ଷତିପୂରଣ ରାଶିକୁ ନେଇ ମୁହାଁମୁହିଁ ସ୍ଥାନୀୟ ବାସିନ୍ଦା ଓ ବସ୍ ମାଲିକ ସଂଘ। ରବିବାର ଦିନ ବସ୍ ଦୁର୍ଘଟଣାରେ ଯାଇଥିଲା ଜଣେ ପଥଚାରୀଙ୍କ ଜୀବନ। ଏବଂ ପ୍ରେମର ସାଇଡ୍ ଇଫେକ୍ଟ। ଭଦ୍ରକ ଧାମନଗରରେ ପ୍ରେମିକା ସମ୍ପର୍କ ଭାଙ୍ଗିଦେବାରୁ ଘର ଜାଳିଦେଲା ପ୍ରେମିକ। ହତ୍ୟା ଧମକ ଦେଇ ଲଗାଇଦେଲା ନିଆଁ। ଜଳି ପୋଡ଼ି ଯିବା ପରେ ଅଭିଯୁକ୍ତ ପ୍ରେମିକ ଫେରାର।